ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି। ହରେ କୃଷ୍ଣ। ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 27 ଆରମ୍ଭ କରିବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ की जय हो, श्रीमद् भगवद गीता की जय हो। ହରେ କୃଷ୍ଣ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 27। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରାବିଷ୍ଟ ବିଷୀଦନ୍ ଇଦମବ୍ରବୀତ୍। ଏହାର ଅନୁବାଦ ରହିଛି, ଭାବାର୍ଥ ନାହିଁ। ଆମେ ଆଲୋଚନା କରିବା ସେ ଅଳ୍ପ କିଛି। ଯେତେବେଳେ କୁନ୍ତିପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଚଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ସେ ବହୁତ ଦୟାରେ ବିଚଳିତ ହୋଇଗଲେ ଏବଂ ନିମ୍ନରେ କହିଲେ। ଏ ଶ୍ଲୋକରେ ଆଉ କିଛି କହିନାହାନ୍ତି, ଆଗ ଶ୍ଲୋକ ସେ କହିବେ। କିନ୍ତୁ ସେ ଯେଉଁ ଦୟାରେ ବିଚଳିତ ହୋଇଗଲେ, ଏଠି ଆଲୋଚ୍ୟ ବିଷୟ ହେଉଛି ଯେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିକି ଅର୍ଜୁନ ଦୟାରେ କ'ଣ ହେଇଗଲେ? ବିଚଳିତ ହେଇଗଲେ। ଅର୍ଥାତ୍ ସେ ଯେଉଁ କର୍ମ କରିବା ପାଇଁ ଆସିଛନ୍ତି, ଯୁଦ୍ଧ କରିବା ପାଇଁ, ଶତ୍ରୁକୁ ପରାସ୍ତ କରିବା ପାଇଁ, ଶତ୍ରୁ ଉପରେ ବିଜୟ ହାସଲ କରିବା ପାଇଁ, ସେଇ କର୍ମରୁ ସେ ବିଚଳିତ ହେଇଗଲେ। ସେଇ କର୍ମ କରିବା ପାଇଁ ତାଙ୍କର ଇଚ୍ଛା ହେଉନାହିଁ, ତାଙ୍କ ମନ ପରିବର୍ତ୍ତନ ହେଇଯାଉଛି। କାହିଁକିନା ଆତ୍ମୀୟ ସ୍ୱଜନ, ଏ ଆତ୍ମୀୟ ସ୍ୱଜନ, ଏ ଯେଉଁ ସଂସାର ଆସକ୍ତି, ଏ ଆସକ୍ତି ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ। ଯେକୌଣସି କାର୍ଯ୍ୟ କର, ଯଦି ସଂସାର ପ୍ରତି ଆସକ୍ତି ରହିଛି, ତେବେ ତାହେଲେ କ'ଣ ହେବ? ଆମେ ଜଣେ ବ୍ୟକ୍ତି ତାର ନିଜର ଯେଉଁ ଲକ୍ଷ୍ୟ ରହିଛି କିଛି ସାଧନ କରିବା ପାଇଁ, ସେଥିରେ ସେ ବିଚଳିତ ହେଇଯିବ। ଯେମିତି ନିଜର ପୁତ୍ର କନ୍ୟାଙ୍କର କୌଣସି ଅସୁବିଧା ହେଇଗଲା, ବିପଦ ହେଇଗଲା, କି ସ୍ତ୍ରୀଙ୍କର କୌଣସି ଅସୁବିଧା ହେଇଗଲା, ବାପା ମାଆଙ୍କର କିଛି ଅସୁବିଧା ହେଇଗଲା, ଆତ୍ମୀୟ ସ୍ୱଜନଙ୍କର କିଛି ଅସୁବିଧା ହେଇଗଲା, ସେତେବେଳେ ବିଚଳିତ ହେବା ସ୍ୱାଭାବିକ। ତେଣୁକରି ଅର୍ଜୁନ ମଧ୍ୟ ଏଠି ବିଚଳିତ ହେଇଛନ୍ତି। ଏଥିରେ ଶିକ୍ଷା ସବୁ ମିଳିବ ଆମକୁ ଯେ ଯେତେବେଳେ ଆମେ ଭକ୍ତି ମାର୍ଗକୁ ଆସୁଛନ୍ତି, ଭକ୍ତି ଲାଇନରେ ଆସୁଛନ୍ତି, ଭକ୍ତି ସାଧନ କରିବା ପାଇଁ ଚାହୁଁଛନ୍ତି, ଭଗବାନ ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମକୁ ମଧ୍ୟ ଏ ସଂସାର ଆସକ୍ତି ତ୍ୟାଗ କରିବାକୁ ପଡ଼ିବ। ଏଣୁକରି ଅର୍ଜୁନ ଏଠି ବିଚଳିତ ହେଉଛନ୍ତି ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିକି। ଏଇ ବିଚଳିତ ହେଉଛନ୍ତି ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଯେଉଁ ସ୍ନେହ ମମତା ରହିଛି, ଏ ମମତା ଠୁ ବାହାରି ଆସିଲେ ଯାଇ ଜଣେ କ'ଣ କରିବ, ଆଉ ଭକ୍ତି ଲାଇନକୁ ସେ ଧରିପାରିବ। ଯଦି ସେ ଆସକ୍ତି ଭିତରେ ହିଁ ରହିକି ସେ ଯଦି ଭକ୍ତି କରିବା ପାଇଁ ଚାହିଁବ, କେବେ ହେବ ନାହିଁ, ସେ ବିଚଳିତ ହେଇଯିବ। ସେ କଥା ସେ କହିଲେ, ସେ ଦୟାରେ ବିଚଳିତ ହେଇଗଲେ ଯେତେବେଳେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଭଗବତ ଗୀତା ହେଉଛି ଆତ୍ମାର ଜ୍ଞାନ। ଯେପର୍ଯ୍ୟନ୍ତ ଆମେ ଆତ୍ମ ଚେତନାରେ ସ୍ଥିର ନ ହେବା, ନିଜକୁ ଆତ୍ମା ବୋଲି ଆମେ ଜାଣି ନ ପାରିବା, ସେ ପର୍ଯ୍ୟନ୍ତ ଆମେ ଭକ୍ତି ଲାଇନ୍ ଗ୍ରହଣ କରିପାରିବା ନାହିଁ। ଆମକୁ ଆତ୍ମୀୟ ସ୍ୱଜନମାନେ ହିଁ ନିଜର ଲାଗିବେ, ଏଇଟା ହିଁ ଜୀବନ ଲକ୍ଷ୍ୟ, ତାଙ୍କୁ ସୁଖ ଦେବା ଏଇଟା ହିଁ ଜୀବନ ଲକ୍ଷ୍ୟ, ଏହା ହିଁ ଲାଗିବ। ଏଣୁକରି ଏ ଗୀତାରେ ଅର୍ଜୁନ ପ୍ରଥମେ ବିମୋହିତ ହେବେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିକି, ଏବଂ ସେ ଅନୁସାରେ ସେ ବେଦର ଯୁଦ୍ଧର ଯେଉଁ ପରିଣାମ ହେବ, ତା ଭିତରେ ସମସ୍ତେ ମୃତ୍ୟୁବରଣ କରିବେ ସମାଜରେ। ଆଗକୁ ସବୁ ଆମେ ପଢ଼ିବା, ସେଇଟା ଆସିବ ଯେ ସମାଜରେ ସବୁ ଅନ୍ୟାୟ ଅତ୍ୟାଚାର ହେବ, ସୈନିକମାନେ ମରିଯାଇ ତାଙ୍କର ସ୍ତ୍ରୀମାନେ ଯେଉଁମାନେ ରହିବେ ସେମାନେ ସବୁ କୁଳଟା ହେଇଯିବେ, ତଥା ବର୍ଣ୍ଣସଙ୍କର ଉତ୍ପନ୍ନ ହେବେ। ଏ ପ୍ରକାର ବିଭିନ୍ନ ସେ ଯୁକ୍ତି ବାଢ଼ିବେ ଅର୍ଜୁନ। କାହିଁକିନା ଏଇଟା ସବୁ ଦେହ ସମ୍ବନ୍ଧୀ ଜିନିଷ। ମୁଁ ମୋର, ଏ ମୁଁ ମୋର ଦ୍ୱନ୍ଦ୍ୱ ଭାବରୁ ଜଣେ ମୁକ୍ତ ନହେଲେ ସେ କେବେ ଭକ୍ତି ଲାଇନକୁ ଯାଇପାରିବେନି। ସେଇଥିପାଇଁ ଏଇଟା ପ୍ରଥମେ ଅର୍ଜୁନ ମୁହଁରେ ପଡ଼ିବେ, ତାପରେ ଭଗବାନ ସେ ମୁହଁକୁ ଖଣ୍ଡନ କରିବେ ଏବଂ ଅର୍ଜୁନଙ୍କୁ ତାଙ୍କର ଯେଉଁଟା ଲକ୍ଷ୍ୟ, ଧର୍ମଯୁଦ୍ଧ କରିବା, ଧର୍ମ ସ୍ଥାପନ କରିବା, ଶତ୍ରୁମାନଙ୍କୁ ବିଜୟ କରିବା ଏବଂ ସଂସାରରୁ ପାପମାନଙ୍କୁ ବିନାଶ କରିକି ଧର୍ମ ସ୍ଥାପନ ହେବ, ସେ କାର୍ଯ୍ୟରେ ଭଗବାନ ଲାଗିଛନ୍ତି। ତାପରେ ସେ ଭଗବାନ ସେବାରେ ସେ ଲାଗିଯିବେ।
ଯେତେବେଳେ ସେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବ। ତେଣୁକରି ଯେପର୍ଯ୍ୟନ୍ତ ଏଇ ସଂସାର ଆସକ୍ତି ରହିଛି, ସେ ପର୍ଯ୍ୟନ୍ତ ଆମେ ଭଗବାନ ସେବାରେ, ଗୁରୁ ଗୌରାଙ୍ଗ ସେବାରେ ଆମେ ଲାଗିପାରିବାନି। ଆମେ ଗୋଟେ ଦେଖିବା, ଅନୁବାଦ ରହିଛି, ଭାବାର୍ଥ ନାହିଁ, ଯେ ସଂସାର ଆସକ୍ତି କେତେ ଦୁଃଖର କାରଣ, ନିଜର ଲକ୍ଷ୍ୟ ପଥରୁ ଭ୍ରଷ୍ଟ ହେଇଯାଏ ଜଣେ। ଦେଖି ଆପଣମାନେ ଦେଖିଥିବେ ମହାଭାରତରେ, ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ତାପରେ ଯୁଧିଷ୍ଠିର ମହାରାଜ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏଣୁକରି ଭଗବାନ କୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛନ୍ତି। ଯୁଧିଷ୍ଠିର ମହାରାଜ ବହୁତ ବିଚଳିତ ହେଉଛନ୍ତି ଯେ ମୋ ପାଇଁ ଏତେ 13 ଅକ୍ଷୌହିଣୀ ସେନା ସମସ୍ତେ ମୃତ୍ୟୁବରଣ କଲେ, ମୁଁ ରାଜା ହେବି, ମୋତେ ସେ ରାଜ୍ୟରୁ ବିତାଡ଼ିତ କରିଦେଲେ ଦୁର୍ଯ୍ୟୋଧନ, ମୋ ରାଜ୍ୟକୁ ହଡ଼ପ କରିଦେଲେ ଏବଂ ମୁଁ ପୁନଃ ରାଜ୍ୟ ପାଇବା ବୋଲି ଏତେ ଏତେ ବଡ଼ ଯୁଦ୍ଧ ହେଲା, ଅର୍ଥାତ୍ ମୋ ପାଇଁ ଏତେ ଲୋକ ବଳିଦାନ ଦେଲେ, ଏତେ ଜଣ ମୃତ୍ୟୁବରଣ କଲେ, ମୁଁ ହେଉଛି ଏ ମୃତ୍ୟୁବରଣର କାରଣ, ସମସ୍ତଙ୍କର ହତ୍ୟାର କାରଣ ହେଲି ମୁଁ। ଏଣୁକରି ଯୁଧିଷ୍ଠିର ମହାରାଜ ଧର୍ମାତ୍ମା, ଏଣୁକରି ସେ ନିଜକୁ ହିଁ ଦୋଷୀ ଭାବୁଥିଲେ ଏବଂ ବହୁତ ଦୁଃଖ ପ୍ରକାଶ କରୁଥିଲେ ଏବଂ ରାଜା ହେବା ପାଇଁ ସେ ଚାହୁଁନଥିଲେ। ଏଣୁକରି ଭଗବାନ ତାଙ୍କୁ ବହୁତ ବୁଝେଇଲେ ଏବଂ ପିତାମହ ମଧ୍ୟ ଶେଷରେ ବୁଝେଇଲେ ଏବଂ ମହାରାଜ ଯୁଧିଷ୍ଠିର ବୁଝିଲେ ଏବଂ ଭଗବାନ କହିଲେ ଅଶ୍ୱମେଧ ଆମେ ଯଜ୍ଞ କରିବା, ସବୁ ଶାନ୍ତି, ସମସ୍ତେ ଶାନ୍ତି ହେବେ, ସମସ୍ତେ ନା ଦୁଃଖରୁ ମୁକ୍ତ ହେବେ, ଆପଣ ମଧ୍ୟ ଦୁଃଖ ଶୋକରୁ ମୁକ୍ତ ହେବେ। ସେଥିପାଇଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଭଗବାନ କୃଷ୍ଣ କହିଛନ୍ତି ଏବଂ ଯୁଧିଷ୍ଠିର ମହାରାଜ ଅଶ୍ୱ ଛାଡ଼ିଛନ୍ତି, ବହୁତ ଜାଗା ବୁଲିଛି ଅଶ୍ୱ ଏବଂ ଫେରି ଆସିଛି। ଆଉ ଫେରି ଆସିବା ପରେ ସେ କ'ଣ କରିଛନ୍ତି, ଜଣେ ଶାଲ, ଯେଉଁ ଶାଲ ଶିଶୁପାଳ ସେ ଥିଲେ ବନ୍ଧୁ, ସେ ଯେଉଁ ଶାଲଙ୍କୁ ଭଗବାନ ମାରିଥିଲେ, ଶାଲରାଜଙ୍କୁ, ସେତେବେଳେ ତାଙ୍କର ଭାଇ ଜଣେ ଥିଲେ ଅନୁଶାଲ। ଶାଲ ମରିସାରିଲା ପରେ ସେ ଶାଲ ଅନୁଶାଲ ରାଜା ହେଇଛନ୍ତି ଏବଂ ସେ ବି ଚାହୁଁଛନ୍ତି ମୋର ପିତା, ମୋର ଭାଇକୁ ଯିଏ ବଧ କରିଛି ତାଙ୍କୁ ମୁଁ ବଧ କରିବି। ସେଇ ପ୍ରରୋଚନାରେ ସେ ତାଙ୍କର ଜଣେ ମାମୁଁ ଥିଲେ, ସେ ମାମୁଁ ତାଙ୍କୁ ପ୍ରରୋଚନା ଦେଲେ ଯେ କୃଷ୍ଣଙ୍କୁ କେମିତି କ'ଣ ଆମେ ବନ୍ଦୀ କରିବା, ନାଇଁ ଆମେ କ'ଣ କରିବା, ତାଙ୍କର ଅଶ୍ୱ ଚୋରେଇ ଆଣିବା ଏବଂ ଆଉ କର୍ଣ୍ଣଙ୍କର ସ୍ତ୍ରୀ ପଦ୍ମାବତୀ ତାଙ୍କୁ ଆମେ ଚୋରି ଧରି ପଳେଇ ଆସିବା ଏବଂ ତାଙ୍କୁ ବନ୍ଧ କରି ରଖିବା ଆଉ କହିବା କୃଷ୍ଣ ମାମୁଁକୁ ଦିଅ, ଆମେ କୃଷ୍ଣଙ୍କୁ ବଧ କରିବୁ, କୃଷ୍ଣ ଆମକୁ ସମର୍ପଣ କର କହିବା। ଏଣୁକରି ସେ କ'ଣ କଲେ, ସେଇ ଶ୍ୟାମକର୍ଣ୍ଣ ଅଶ୍ୱ ଏବଂ ପଦ୍ମାବତୀଙ୍କୁ ସେ ଅପହରଣ କରି ନେଇଗଲେ ଏବଂ ତାଙ୍କ ରାଜ୍ୟରେ ରଖିଲେ। ତାପରେ ଭୀମ ଯାଇଛନ୍ତି, ବୁଝେଇଛନ୍ତି, ସେ ବୁଝିନାହାନ୍ତି। ତାଙ୍କୁ ଗୋଟେ ସପ୍ତାହ ଦେଇଛନ୍ତି, ସପ୍ତାହ ଭିତରେ ଆଣି କୃଷ୍ଣ ସମର୍ପଣ କର, ନହେଲେ ଆମେ ତୁମର ଭାବି ପଦ୍ମାବତୀ ଏବଂ କ'ଣ ଶ୍ୟାମକର୍ଣ୍ଣ ଅଶ୍ୱ ସବୁ ଆମେ ମାରିଦେବୁ। ଭୀମ ଆସି ଜଣେଇଲେ। ଏଠୁ ଅର୍ଜୁନ ଯାଇକି ତାଙ୍କୁ ଯୁଦ୍ଧ କରିବେ ରାତିରେ ଯାଇକି ଏବଂ ଯୁଦ୍ଧରେ ମଧ୍ୟ ଯେତେବେଳେ ସେ ହାରିଯିବେ, ସେ ପଦ୍ମାବତୀ ଏବଂ ପଦ୍ମାବତୀଙ୍କ ସାମ୍ନା ଆଣିକି କହିଲେ ତୁମେ ଯୁଦ୍ଧ ତ୍ୟାଗ କର, ଆମର ଶରଣରେ ଆସ, ନହେଲେ ତୁମ ମାନେ ଭାଉଜଙ୍କୁ ଆମେ ମାରିଦେବୁ। ଏଣୁକରି ଉପାୟ କିଛି ନ ପାଇ ଅର୍ଜୁନ ଅସ୍ତ୍ର ତ୍ୟାଗ କରିଦେଲେ ଏବଂ ବନ୍ଦୀ ହେଇକି ରହିଲେ। ତାପରେ ଭଗବାନ ଆସିକି ତାଙ୍କୁ ଆସି ପହଞ୍ଚିଯିବେ ଭଗବାନ। ଯେତେବେଳେ ଅର୍ଜୁନ ବନ୍ଦୀ ହେଇଗଲେଣି, ଏଠୁ ଭଗବାନ ନିଶ୍ଚୟ ଆସିବାକୁ ପଡ଼ିଲା। ଏଠୁ ଯାହା ହେଇଛି, ଆଉ ଏଠୁ ଭଗବାନ ହଁ ଶାଲ କୁମାର, ହଁ ଅନୁଶାଲ, ସେ ଶାଲଙ୍କର ଭାଇ ଅନୁଶାଲ, ସେ କହିଲେ ଆପଣ କୃଷ୍ଣ ବହୁତ ନିନ୍ଦା କରିଛନ୍ତି, ଭର୍ତ୍ସନା କରିଛନ୍ତି, ତୁମେ ପାପୀ, କପଟି, ଚୋର ଇତ୍ୟାଦି ବହୁତ ଯାହା ସବୁ ଗୁଣଗାନ କରିଛନ୍ତି ଭଗବାନଙ୍କର ଗାଳି କରିକି। ଏବଂ ଭଗବାନ ତାଙ୍କୁ କହିଲେ ଦେଖ, ତୁମେ ସୀମା ଲଙ୍ଘନ କରୁଛ, ଏଇଟା ଅନ୍ୟାୟ କରିଛ, ସ୍ତ୍ରୀକୁ ଅପହରଣ କରିଛ, ଏଇଟା ଜମା ଉଚିତ ନୁହଁ। ତେଣୁକରି ମୁଁ ଏବେ ତୁମେ ମୋତେ ଅଧିକ କ୍ରୋଧ କରାଇଲଣି, ମୋର ଅପମାନ କରିକି, ଏବେ ତୁମର ଆଉ ବଞ୍ଚିବାର ଅଧିକାର ନାହିଁ। ତେଣୁକରି ସାଙ୍ଗେ ସାଙ୍ଗେ ଭଗବାନ ବିରାଟ ରୂପ ହେଇକି ଚକ୍ର ଦ୍ୱାରା ତାଙ୍କୁ ଛେଦନ କରିବା ପାଇଁ ବାହାରିଲେ। ଏଠୁ ଅନୁଶାଲ କ'ଣ କଲେ, ସେ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଶରଣରେ ପଶିଲେ ଏବଂ ଭଗବାନଙ୍କୁ ସ୍ତୁତିଗାନ କଲେ। କହିଲେ ପ୍ରଭୁ, ମୋର ଆଶା ପୂର୍ଣ୍ଣ ହେଇଗଲା। କ'ଣ ଆଶା ତୁମର ପୂର୍ଣ୍ଣ ହେଇଗଲା? ନାଇଁ, ମୁଁ ଚାହିଁଥିଲି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ, ଏଣୁକରି ମୁଁ ଏତେ ପ୍ଲାନ୍ ସବୁ କରିଥିଲି। ମୁଁ ଆପଣଙ୍କ ମାନେ କର୍ଣ୍ଣଙ୍କର ପତ୍ନୀ ଯେଉଁ ପଦ୍ମାବତୀ ଏବଂ ଶ୍ୟାମକର୍ଣ୍ଣ ମୁଁ ଅତି ସୁନ୍ଦର ଭାବରେ ରଖିଛି। ପଦ୍ମାବତୀ ମଧ୍ୟ ଅତି ସୁନ୍ଦର, ତାଙ୍କୁ କିଛି କଷ୍ଟ ଦେଇନି, ତାଙ୍କୁ ବହୁତ ସୁନ୍ଦର ଭାବରେ ମୁଁ ସମ୍ମାନ ସହିତ ରଖିଛି। କେବଳ ଆପଣଙ୍କୁ ଦର୍ଶନ କରିବା ପାଇଁ ବୋଲି ମୋର ଇଏ ମାନେ ଯୋଜନା ଥିଲା। ତାପରେ ଭଗବାନ କହିଲେ, ଯୁଧିଷ୍ଠିର ମହାରାଜ ମଧ୍ୟ ବହୁତ ରାଗିଲେ ତାଙ୍କୁ, ଆରେ ଭଗବାନଙ୍କୁ ପାଇବା ପାଇଁ ବୋଲି କ'ଣ ଏଇଟା ପନ୍ଥା ଯେଉଁଟା ଶାସ୍ତ୍ର ବିହିତ ନୁହଁ। ଭଗବାନଙ୍କୁ ପାଇବା ପାଇଁ ଯେଉଁ ଶାସ୍ତ୍ର ବିଧି ରହିଛି, ସେ ବିଧି ତତ୍ସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। ଭଗବାନ ଭକ୍ତି କରିବା ପାଇଁ ହେଲେ ଅନୁକୂଳ ଭାବରେ ଭକ୍ତି କରିବାକୁ ପଡ଼ିବ, ପ୍ରତିକୂଳ ଭାବରେ ଭକ୍ତିଟା ହୁଏ ନାହିଁ। ଶତ୍ରୁ ଭାବରେ ଏଇଟା ଭକ୍ତି କରିବାର ପନ୍ଥା ନୁହଁ, ତେଣୁକରି ଏଇଟା ସବୁ ଅନ୍ୟାୟ। ଭଗବାନ ମଧ୍ୟ କହିଲେ ଏଇଟା ଅନ୍ୟାୟ, ଯେଉଁଟା ବିଧି ରହିଛି ସେ ବିଧି ମାର୍ଗରେ ଭଗବାନ କେମିତି ପାଇବା ହେବ ସେ ଅନୁସାରେ ପାଇବ। ତା ବିପରୀତ ମାର୍ଗରେ ଜଣେ ଯଦି କିଛି କର୍ମ କରିବା ଚାହିଁବ, ତେବେ ତାହେଲେ ସେଇଟା ଭକ୍ତି ହେବ ନାହିଁ। ତେଣୁକରି ତୁମେ ଏଇଟା ପାପ କରିଛ, ଏଣୁକରି ତୁମକୁ ଦଣ୍ଡ ଦିଆଯିବା ଦରକାର। ସେ ତ ଶରଣ ପଶିଲେ, ଏଣୁକରି ତାଙ୍କୁ ଦଣ୍ଡ ଦିଆଗଲାନି। ଯୁଧିଷ୍ଠିର ମହାରାଜ ବହୁତ କ୍ରୋଧ ପ୍ରକାଶ କଲେ। ତାପରେ ଅନୁଶାଲ ଶରଣ ପଶିଲେ, କ୍ଷମା ଯାଚନା କଲେ। କିନ୍ତୁ ତାଙ୍କ ଯେଉଁ ମାମୁଁ ଥିଲେ ତାଙ୍କୁ ପ୍ରେରଣା ଦେଇଥିଲେ ଏସବୁ କର୍ମ କରିବା ପାଇଁ। ତୁମ ଭାଇକୁ ଶାଲକୁ ମାରି ଦେଇଛନ୍ତି, ତାଙ୍କୁ ତୁମେ ଏଇ ପ୍ରକାର ଭାବରେ ମାନେ ଇଏ ଛଦ୍ମବେଶରେ ତାଙ୍କୁ ସବୁ ଚୋରେଇକି ଆଣ ଏବଂ ତାଙ୍କୁ ସେ ଆମକୁ ସମର୍ପଣ ଆତ୍ମସମର୍ପଣ କଲେ ଆମେ ତାଙ୍କୁ ବଧ କରିବା। ଏଇ ପ୍ଲାନ୍ ତାଙ୍କର ମାମୁଁ ଦେଇଥିଲେ। ଇଏ ସହମତି ହେଇଥିଲେ, ତାଙ୍କୁ ମାମୁଁ କଥା କାଟି ପାରିଲେନି। କାଟିଲେନି କାହିଁକି? ସେ ଚିନ୍ତା କଲେ, ହଁ ଏଇ ପ୍ଲାନ୍ କରିବି ଏବଂ ଭଗବାନ ଆସିବେ, ମୁଁ ତାଙ୍କୁ ଦର୍ଶନ କରିବି। ଏଇ ପ୍ଲାନ୍ ତା ମୁଣ୍ଡରେ ଥିଲା, କିନ୍ତୁ ତାଙ୍କ ମାମୁଁ ସେ କହିନଥିଲେ। ଯେତେବେଳେ ଇଏ କହିଲେ ଯେ ଏଇ ପ୍ଲାନ୍ ଏତେ ସବୁ କରିଥିଲି ମୁଁ ଆପଣ ଦର୍ଶନ କରିବା ପାଇଁ, ମାମୁଁ ବହୁତ ରାଗିଲେ ତାଙ୍କୁ, ଅନୁଶାଲଙ୍କୁ। ସେତେବେଳେ ଭଗବାନ କୃଷ୍ଣ ମଧ୍ୟ କହିଲେ ଯେ ଅନୁଶାଲ ତୁମକୁ ମାନେ କ୍ଷମା କରିପାରେ ବା ତୁମ ଶରଣରେ ଯାଇପାରେ, ତୁମ ଅଧୀନ ହେଇପାରେ, କିନ୍ତୁ ମୁଁ ଅଧୀନ ହେବିନି, ତୁମ ଯୁଦ୍ଧ କରି ମାରିବି ଏସବୁ। ଭଗବାନଙ୍କୁ ସେ ଗାଳି କଲେ। ଏଠୁ ଭଗବାନ ଚକ୍ର ଦ୍ୱାରା ତାଙ୍କର ଶିରଚ୍ଛେଦ କରିଥିଲେ। ତ ଏଠି ବିଷୟ ହେଲା ଯେ ସଂସାର ଆସକ୍ତି ଯୋଗୁଁ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ ଯେମିତି ଜଣେ ନିଜର ଲକ୍ଷ୍ୟ ଭ୍ରଷ୍ଟ ହେଇଯାଏ, ଲକ୍ଷ୍ୟରେ ସେ ବିଚ୍ୟୁତ ହେବା ପାଇଁ ବାଧ୍ୟ ହେଇଯାଏ। ଅର୍ଜୁନ ଯେମିତି ଯୁଦ୍ଧ କରିବା ପାଇଁ ତାଙ୍କୁ ଛଡ଼ାଇବା ପାଇଁ ଆସିଛନ୍ତି, ଅଶ୍ୱମେଧ ଯଜ୍ଞ ହେବ, ଭଗବାନ ଇଚ୍ଛାରେ ଅଶ୍ୱମେଧ ଯଜ୍ଞ ହେଉଛି। ଯେତେବେଳେ ସେ ତାଙ୍କୁ ଅଶ୍ୱମେଧ ଯଜ୍ଞ ଅଶ୍ୱକୁ ସେ ଚୋରେଇ ଥିବା ଯଜ୍ଞ ଅଶ୍ୱକୁ ଆଣିବା ପାଇଁ ଯାଇଛନ୍ତି, ସେ ଅନୁଶାଳଙ୍କ ସହିତ ଯୁଦ୍ଧ କରୁଛନ୍ତି। ଯେତେବେଳେ ପଦ୍ମାବତୀ ସାମ୍ନାରେ ଆଣିକି ରଖିଦେଲେ, ଦେଖ ଯୁଦ୍ଧ ବନ୍ଦ କର, ନହେଲେ ଆମେ ତୁମ ମହାରାଜଙ୍କୁ ମାରିଦେବୁ। ସେତେବେଳେ ଅର୍ଜୁନ ଅସ୍ତ୍ର ତ୍ୟାଗ କରିକି ବାଧ୍ୟ ହେଲେ ତାଙ୍କର ବନ୍ଦୀ ହେବା ପାଇଁ। ଏ ପ୍ରକାର ଭାବରେ ଦେଖନ୍ତୁ, ଯେତେବେଳେ ସଂସାର ମୋହ ମାୟା ଆମର ରହିବ, ଆମର ନିଜର ଲକ୍ଷ୍ୟ ନିଶ୍ଚୟ ଭ୍ରଷ୍ଟ ହେବ। ଏଣୁକରି ଭକ୍ତି କରିବା ପାଇଁ ହେଲେ ସବୁକିଛି ତ୍ୟାଗ କରିକି ହିଁ ଭକ୍ତି କରିବାକୁ ହେବ। କିନ୍ତୁ ଏଠି ତ ଅର୍ଜୁନ ସବୁକିଛି ତ୍ୟାଗ କରିଥାନ୍ତେ, ଜଣେ ପ୍ରଶ୍ନ କରିପାରନ୍ତି, ସେ କାହିଁକି ତ୍ୟାଗ କରିକି ମାନେ ମୋହ, ସେ ତ ଭଗବାନ ଭକ୍ତ ହେଇଥିଲେ, ଗୀତା ମଧ୍ୟ ଶୁଣି ସାରିଥିଲେ। ତେଣୁ ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦ ମୟାଚିତ ଗତ ସ୍ଥିତସ୍ମି ଗତ ସନ୍ଦେହ କରିଷ୍ୟେ ବଚନ ତବ। ଏବେ ଏତେ ଗୀତା ଶୁଣିକି ଏତେ ବଡ଼ ଭକ୍ତ ହେଇକି ଅର୍ଜୁନ ଫେର କେମିତି ମୋହରେ ପଡ଼ିଲେ, ପ୍ରଶ୍ନ କରିପାରନ୍ତି। ଭଗବାନ ଏଇଟା ଶିକ୍ଷା ଦେଉଛନ୍ତି, ଦେଖ ଯେ ମୋହଟା ନିଶ୍ଚୟ ଆସିଯିବ ଆତ୍ମୀୟ ସ୍ୱଜନମାନଙ୍କ ସୁଖ ଦୁଃଖରେ। ସେମାନଙ୍କୁ ଆତ୍ମୀୟ ସ୍ୱଜନଙ୍କର ଦୁଃଖରେ ଦୁଃଖୀ ହେବାକୁ ପଡ଼ିବ, ତାଙ୍କ ସୁଖରେ ସୁଖୀ ହେବା ପାଇଁ ପଡ଼ିବ ଯେତେବେଳେ ଆମେ ସମାଜରେ ରହିଛନ୍ତି। କିନ୍ତୁ ଏଠି ଶିକ୍ଷା ହେଲା, ଏ ଅଶ୍ୱମେଧ ଯଜ୍ଞଟା ଭଗବାନ ପ୍ରରଚନାରେ ହିଁ ହେଉଛି। ଭଗବାନ ହିଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ କହିଛନ୍ତି। ଯୁଧିଷ୍ଠିର ମହାରାଜଙ୍କର ମନ ଶାନ୍ତ ହେବ ଏବଂ ଯେତେ ସବୁ ମୃତ୍ୟୁବରଣ କରିଛନ୍ତି ସମସ୍ତେ ପାପରୁ ମୁକ୍ତ ହେବେ, ଆତ୍ମାର ସଦ୍ଗତି ହେବ ସମସ୍ତଙ୍କୁ। ସେଇଥିପାଇଁ ଭଗବାନ ଏଇଟା କରୁଛନ୍ତି। ଏଣୁକରି ଏଇଟା ଭଗବାନଙ୍କର କର୍ମ। ଏଣୁକରି ଅର୍ଜୁନ ଯାହା କିଛି କରୁଛନ୍ତି ବର୍ତ୍ତମାନ ସବୁକିଛି ଭଗବାନଙ୍କ ପ୍ରୀତ୍ୟର୍ଥେ ହେଉଛି। ଅର୍ଜୁନ ଜଣେ ସାଧାରଣ ମଣିଷ ପରିକା ନୁହଁ। ଆମେ ଯେଉଁ ସାଧାରଣ ମଣିଷ, ସାଧାରଣ ମାନବ ଯାହା କିଛି କରୁଛନ୍ତି, ଆଉ ଅର୍ଜୁନ ଯାହା କରୁଛନ୍ତି ସେଇଟା ସମାନ ହେଇପାରିବନି, ସମାନ ତୁଳାରେ ତାଙ୍କୁ ତୋଳାଯାଇ ପାରିବନି। ଅର୍ଜୁନ ଭଗବାନଙ୍କ ପ୍ରୀତିବିଧାନାର୍ଥେ ଭଗବାନଙ୍କ ଇଚ୍ଛା ଅନୁସାରେ କର୍ମଟା କରୁଛନ୍ତି, ନିଜ ଇଚ୍ଛା ଅନୁସାରେ କରୁନାହାନ୍ତି। ଭଗବାନଙ୍କ ଇଚ୍ଛା ଅଶ୍ୱମେଧ ଯଜ୍ଞ କରିବା, ତେଣୁ ସେଇ ଇଚ୍ଛା ସେ ପୂରଣ କରୁଛନ୍ତି। ଏଣୁକରି ତାଙ୍କ ବାହ୍ୟ ଦୃଷ୍ଟିରେ ଆମ ସହିତ ତୁଳନା କରାଯାଇପାରିବନି। କିନ୍ତୁ ଶିକ୍ଷାଟା ଏଇଟା ହେଉଛି, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ ନିଶ୍ଚୟ ଜଣେ ଲକ୍ଷ୍ୟପଥରୁ ଭ୍ରଷ୍ଟ ହେବ ହିଁ ହେବ। ଏଇଟା ହେଉଛି କଥା। ଆହୁରି ମଧ୍ୟ ଆପଣ ଦେଖିବେ, ଯେତେବେଳେ କ'ଣ ସମୁଦ୍ର ମନ୍ଥନ ହେଲା ଆଉ ମାତା ଲକ୍ଷ୍ମୀ ପ୍ରକଟ ହେଲେ, ଶ୍ରୀ ପ୍ରକଟ ହେଲେ, ସେତେବେଳେ ତାଙ୍କର ସ୍ୱୟଂବର କରାହେଇଥିଲା। ଏଠି ସେତେବେଳେ ଲକ୍ଷ୍ମୀ ମାତା ବରଣମାଳା ଧରିକି ସ୍ୱୟଂବରରେ ସମସ୍ତଙ୍କୁ ଦର୍ଶନ କରିଥିଲେ, ବର ବାଛୁଥିଲେ, ଚୟନ କରୁଥିଲେ। ସମସ୍ତଙ୍କୁ ଦେବତା, ଋଷି, ଗନ୍ଧର୍ବ, କିନ୍ନର ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ସେ ଦେଖୁଥିଲେ ଏବଂ ତାଙ୍କର ଗୁଣ ଏବଂ ଦୋଷକୁ ଦେଖୁଥିଲେ ଯେ ଇଏ ମାନେ ଇଏ ମୋର ମାନେ ବର ହେବା ପାଇଁ ଉପଯୁକ୍ତ କି ନୁହଁ। ତେଣୁକରି ସେ ସମସ୍ତଙ୍କ ଦୋଷ ବାଛିଲେ, ଗୁଣ ବାଛିଲେ ଏବଂ ଦୋଷ ମଧ୍ୟ ବାଛିଲେ। ଏବଂ ଏ ପ୍ରକାର ଯାଇକି ଯେତେବେଳେ ଶେଷରେ ତ ଭଗବାନଙ୍କର ମଧ୍ୟ ସେ ଦୋଷ ଦେଖିବେ ଯେ ଭଗବାନ, ହଁ ଇଏ ଭଗବାନ ଠିକ୍ ଅଛି, କିନ୍ତୁ ସେ ଆମକୁ ଚାହୁଁନାହାନ୍ତି। ଏଇଟା ବି ତାଙ୍କର ଗୋଟେ ଦୋଷ। ସେ ଆତ୍ମ ଆପ୍ତକାମ, କାହାର ସାହାଯ୍ୟ ଦରକାର କରନ୍ତିନି, ସେ ନିଜେ ନିଜେ ହିଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି। କାହାର ସେବା ଦରକାର ନାହିଁ, କାହାର କିଛି ଦରକାର ନାହିଁ, ସର୍ବଶକ୍ତିମାନ, କିନ୍ତୁ ସେ କାହାକୁ ଚାହୁଁନାହାନ୍ତି। ଲକ୍ଷ୍ମୀ ମାତା କହିଲେ ୟାଙ୍କର ବି ଏଇଟା ଦୋଷ, ତଥାପି ମୁଁ ୟାଙ୍କୁ ହିଁ ବରଣ କରିବି। ଭଗବାନଙ୍କୁ ସେ ବରଣମାଳା ଦେଇକି ଭଗବାନଙ୍କୁ ସ୍ୱୟଂବରରେ ବିବାହ କରିଛନ୍ତି। କିନ୍ତୁ ସେଠି ବି ଗୋଟେ ଶିକ୍ଷା ରହିଛି, ଯେତେବେଳେ ଲକ୍ଷ୍ମୀ ମାତା ଶୁକ୍ରାଚାର୍ଯ୍ୟଙ୍କୁ ଦେଖିଥିଲେ, ଶୁକ୍ରାଚାର୍ଯ୍ୟ ମହାତପସ୍ୱୀ, ଆଉ ତାଙ୍କୁ ଦେଖିଲେ ହଁ ୟାର ବି ଗୁଣ କ'ଣ ଅଛି, ବହୁତ ପଣ୍ଡିତ, ବହୁତ ଜ୍ଞାନୀ, ବହୁତ ତପଶକ୍ତି ଅଛି, କିନ୍ତୁ ଗୋଟେ ଦୋଷ ଅଛି। କ'ଣ? ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ତପସ୍ୱୀ, ସେ ତାଙ୍କର ଝିଅ ଯାହା କହିବେ, ଗୋଟେ ବାଳୁତ ଝିଅ, ତାଙ୍କର ଝିଅ, ତାଙ୍କର ଯିଏ ରାଜା ଥିଲେ ବୃଷପର୍ବା, ତାଙ୍କର ସେ କୁଳଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ସେ ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା ଏବଂ ଦେବଯାନୀ ହେଉଛନ୍ତି କ'ଣ ଶୁକ୍ରାଚାର୍ଯ୍ୟଙ୍କର ଝିଅ। ଏ ଦୁଇ ଜଣ ସମ୍ପର୍କ ବହୁତ ଘନିଷ୍ଠ ସଖୀ ଥିଲେ। ଆଉ ସେଦିନ ଗାଧୋଇବା ପାଇଁ ଯାଇଛନ୍ତି ଗୋଟେ ଝରଣାକୁ। ଗାଧୋଇବା ସମୟରେ ବସ୍ତ୍ର ସବୁ ତଳେ ରଖିକି ଓହ୍ଲେଇ ଦେଇକି କୋଳରେ ଆଉ ଉଲଗ୍ନ ହେଇ ସେ ଝିଅମାନେ ସବୁ ଆଉ କ'ଣ କରୁଛନ୍ତି, ସ୍ନାନ କରୁଛନ୍ତି। ସ୍ନାନ କରିବା ସମୟରେ ସେ ପାଖ ଦେଇକି ବୃଷଭ ଉପରେ ଶିବଜୀ ଏବଂ ପାର୍ବତୀ ବସିକି ଯାଉଥିଲେ। ଯେତେବେଳେ ତାଙ୍କୁ ସେ ଦର୍ଶନ କଲେ, ସେ ସାଙ୍ଗେ ସାଙ୍ଗେ ଲଜ୍ଜାରେ ଆସିକି ବାହାରେ ଆସିକି ବସ୍ତ୍ର ସବୁ ପିନ୍ଧିଲେ ସମସ୍ତେ। ୟା ଭିତରେ କ'ଣ ହେଇଛି ଯେ ଦେବଯାନୀ ଶୁକ୍ରାଚାର୍ଯ୍ୟଙ୍କର ଝିଅ, ସେ କ'ଣ କରିଛନ୍ତି ନା ଶର୍ମିଷ୍ଠାଙ୍କ ବସ୍ତ୍ରଟା ପିନ୍ଧି ଦେଇଛନ୍ତି ପୁରା ତରବର ହେଇକି। ଯେତେବେଳେ ଶର୍ମିଷ୍ଠା ଆସି ଦେଖିଲେ, ଆରେ ଆମ ବସ୍ତ୍ର କେମିତି ତୁମେ ପିନ୍ଧିଲ? ସେଠୁ ତା ତାଙ୍କର ଝଗଡ଼ା ହେଇଛି, ଯାହା କିଛି ବହୁତ ଲମ୍ବା ଷ୍ଟୋରି ଅଛି, ତାର ଝଗଡ଼ା ହେଇଛି। ଏବଂ ଶେଷରେ ତାଙ୍କୁ କ'ଣ କରାହେଇଛି, ସେ ତ ରାଜା ଝିଅ, ତାଙ୍କର ସଖୀମାନେ ବହୁତ, ଆଉ ସେ ହଁ ସେ ଝଗଡ଼ା ହେଇଛି। ଝଗଡ଼ା ହେଇଛି କ'ଣ ହେଇଛି ନା ଦେବଯାନୀ କହୁଛନ୍ତି ଯେ ତୁମେ ଦେଖ ମୋ ବସ୍ତ୍ର କେମିତି ପିନ୍ଧିଲ, ମୁଁ ବ୍ରାହ୍ମଣ, ତୁମ ବର୍ଣ୍ଣରେ ତୁମେ ହେଉଛି କ୍ଷତ୍ରିୟ, ମୁଁ ତୁମ ମାନେ ଉପରେ ଅଛି, ହଁ ବ୍ରାହ୍ମଣ ସବୁବେଳେ ପୂଜ୍ୟ, ତାଙ୍କ ବସ୍ତ୍ର ତୁମେ କେମିତି ପିନ୍ଧିଲ? ଏମିତି ତାଙ୍କୁ ଭର୍ତ୍ସନା କରି କହିଲେ। ଏଠୁ ଶର୍ମିଷ୍ଠା ମଧ୍ୟ କହିଲେ, ଆମେ ହେଉଛୁ ରାଜା ରାଜକନ୍ୟା, ଆପଣ ତୁମର ବାପା ଆମ ରାଜାଙ୍କ ପାଖରେ ଚାକିରି କରୁଛନ୍ତି, ଆମର ଅନ୍ନରେ ତୁମେ ପ୍ରତିପାଳିତ ହେଉଛ, ଆଉ ତୁମେ କ'ଣ ଆମ କଥା କହୁଛ? ଏ ପ୍ରକାର ତାଙ୍କର ଛୁଆମାନଙ୍କୁ କଳି ଲାଗିଲା। ତେଣୁକରି ଶର୍ମିଷ୍ଠା ବହୁତ କ୍ରୋଧିତ ହେଇକି ତାଙ୍କ ସଖୀମାନଙ୍କ ସହିତ ଦେବଯାନୀଙ୍କୁ ଧରିକି ଗୋଟେ ଶୁଷ୍କ କୂଅରେ ପକାଇଦେଲେ ଏବଂ ପଳେଇ ଆସିଲେ। ତାପରେ ମହାରାଜ ଯଯାତି ଶିକାର କରିବା ଯାଇଥିବେ, ତାପରେ ସେ ଶୁଷ୍କ କୂଅରେ ତାଙ୍କୁ ଦେଖିବେ, ତାଙ୍କୁ ଉଦ୍ଧାର କରିବେ ଏବଂ ଉଦ୍ଧାର କରିବେ। ଯେତେବେଳେ ଉଦ୍ଧାର କରିଦେବେ, ତାପରେ ସେ ଘରକୁ ଆସିକି ବାପାଙ୍କୁ କହିବେ ସବୁ କଥା, ବାପା ଏମିତି ଏମିତି ଘଟଣା ହେଲା, ଏସବୁ ଏମିତି ଏମିତି ସେ ଅପମାନ ଦେଲେ ଆମକୁ, ହଁ ତୁମେ ଆମ ଘରେ ଚାକର ହେଇକି ରହିଛ, ଆମ ଅନ୍ନରେ ପ୍ରତିପାଳିତ ହେଉଛ, ହଁ ଏଣୁକରି ତୁମେ ଆମଠୁ ନୀଚ, ଏମିତି ସବୁ କହିଲେ। ଏଠୁ ଶୁକ୍ରାଚାର୍ଯ୍ୟ କହିଲେ, ଆଚ୍ଛା ଏମିତି ସବୁ କହିଲେ, ହଁ ଆମେ ତ ସତ କଥା, ରାଜାଙ୍କ ଘରେ ଚାକିରି କରିକି ଆମେ ତାଙ୍କ ଅନ୍ନରେ ପ୍ରତିପାଳିତ ହେଉଛନ୍ତି, ଏଣୁକରି ଠିକ୍ ନୁହଁ ଏଇଟା, ଆମେ ଆଉ ତାଙ୍କର ଚାକିରି କରିବାନି, ଆମେ ପଳେଇବା। ଏଣୁକରି ଶୁକ୍ରାଚାର୍ଯ୍ୟ ତାଙ୍କ ଝିଅଙ୍କୁ ଧରିକି ସେ ରାଜ୍ୟ ଛାଡ଼ିକି ଯାଉଛନ୍ତି।
ଯେତେବେଳେ ଏଇ ଖବର ପାଇଲେ ମହାରାଜ ବୃଷପର୍ବ ଆଉ ଗୁରୁଙ୍କ ପାଖକୁ ଆସିକି, ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଆସି ପାଦରେ ପଡ଼ିକି ଅନୁନୟ ବିନତି କରିକି ତାଙ୍କୁ କ୍ଷମା ଯାଚନା କଲେ ଯେ ଆଜ୍ଞା, ଭୁଲ ହେଇଯାଇଛି, ଆପଣ କ୍ଷମା କରନ୍ତୁ ଆଉ ଆମ ରାଜ୍ୟରେ ରୁହନ୍ତୁ, ଆପଣ ଆମର କୁଳଗୁରୁ। କିନ୍ତୁ ସେ କହିଲେ, ଠିକ୍ ଅଛି, ମୁଁ ରହିବି, କିନ୍ତୁ ମୋ ଝିଅକୁ ଅପମାନ ହେଇଛି, ଆଉ ସେ ଯଦି ଚାହିଁବ, ସେ ଯାହା ଚାହିଁବ, ସେ ସର୍ତ୍ତ ମାନିଲେ ମୁଁ ରହିବି। ଏଠୁ କରି କ'ଣ ତାଙ୍କ ସର୍ତ୍ତ ପଚରାଗଲା ଶର୍ମିଷ୍ଠା ଦେବଯାନୀକୁ, ଶୁକ୍ରାଚାର୍ଯ୍ୟ ଝିଅକୁ। ଶୁକ୍ରାଚାର୍ଯ୍ୟ ଝିଅ କହିଲେ ଯେ ମୁଁ ଯେଉଁଠି ବିବାହ କରିବି, ଏ ରାଜକୁମାରୀ ଶର୍ମିଷ୍ଠା ମୋର ଦାସୀ ହେଇକି ଯିବ। ଏଠୁ ମହାରାଜ ରାଜି ହେଇଗଲେ ଏବଂ ସେ ବିବାହ କରିବେ, ଦେବଯାନୀ ବିବାହ କରିବେ ମହାରାଜ ଯଯାତିଙ୍କୁ ଯିଏ ଉଦ୍ଧାର କରିଥିଲେ, ଏବଂ ଇଏ ଶର୍ମିଷ୍ଠା ତାଙ୍କ ଦାସୀ ହେଇକି ଯିବ। ତ ଏଠି ମାତା ଲକ୍ଷ୍ମୀ ଯେତେବେଳେ ସ୍ୱୟଂବରରେ ସମସ୍ତଙ୍କ ଦୋଷ ଗୁଣ ଦେଖୁଥିଲେ, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଦେଖିଲେ। ଶୁକ୍ରାଚାର୍ଯ୍ୟଙ୍କର ବହୁତ ଗୁଣ, ତପସ୍ୱୀ, ବହୁତ ତପସ୍ୱୀ, ବହୁତ ଜ୍ଞାନୀ, କିନ୍ତୁ ଦୋଷ କ'ଣ ନା ତାଙ୍କର ଏତେ ଜ୍ଞାନର ମୂଲ୍ୟ କିଛି ନାହିଁ। ସେ ଝିଅ ସାମ୍ନାରେ ତାଙ୍କର ଜ୍ଞାନର କିଛି ମୂଲ୍ୟ ନାହିଁ। ଅର୍ଥାତ୍ ଝିଅ ଯାହା କହିବ, ସେ ଛୋଟ ଛୁଆଙ୍କର ଝଗଡ଼ା ସେଇଟା ଦେଖିଲେନି ସେ। ନାଇଁ, ମୋ ଝିଅ ସୁଖୀ ହେଲେ ମୁଁ ମାନେ ସନ୍ତୁଷ୍ଟ ହେବି ଏବଂ ତୁମ ରାଜ୍ୟରେ ରହିବି। ଏବେ ଝିଅ ଏଇସବୁ ସର୍ତ୍ତ ରଖିଲେ। ଏଣୁକରି ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ, ତପସ୍ୟା ଯାହା କିଛି ସାଧନ ମାନେ ଜଣେ କରୁଛନ୍ତି, ସେଇଟା ବିଚ୍ଛେଦ ହେବ ଯେତେବେଳେ ନିଜର ଆତ୍ମୀୟ ସ୍ୱଜନ ପ୍ରତି ମୋହ, ହଁ, ମୁଁ ମୋର ଭାବ, ନିଜର ଭାଇ ବନ୍ଧୁ କୁଟୁମ୍ବ, ଏ ମୋହ ଆସିଯିବ, ଜଣେ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯିବ। ଏଇଟା ହେଉଛି ଏଇ ଶ୍ଲୋକର ଆମେମାନେ ଶିକ୍ଷା ଲାଭ କରୁଛନ୍ତି ଯେ ଅର୍ଜୁନ ଆଗକୁ ବିଚଳିତ ହେବେ, ନିଜର ଯେଉଁଟା ଯୁଦ୍ଧକର୍ମ ଭଗବାନଙ୍କ ଇଚ୍ଛାରେ ହେଉଛି, ଧର୍ମଯୁଦ୍ଧ ଚାଲିଛି, ସେ ଧର୍ମ ଯୁଦ୍ଧରୁ ସେ ବିଚ୍ଛେଦ ହେବା ପାଇଁ ଚାହିଁବେ। ତେଣୁକରି ଯେତେବେଳେ ଭକ୍ତି ମାର୍ଗରେ ଜଣେ ଚାହୁଁଛି, ସେ ନିଶ୍ଚୟ ପାରିବାରିକ ଆସକ୍ତି ତ୍ୟାଗ କରିକି ଭଗବାନ ପାଦ ପଦ୍ମରେ ଆସକ୍ତି ବଢ଼ାଇବା ପାଇଁ ପଡ଼ିବ। ନଚେତ୍ ଜଣେ ନିଜ ଲକ୍ଷ୍ୟ ପଥରେ ସେ ପହଞ୍ଚି ପାରିବନି, ନିଶ୍ଚୟ ଲକ୍ଷ୍ୟ ଭ୍ରଷ୍ଟ ହେବ। ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।